ଗତ କିଛି ଦିନରୁ ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବିଜେଡିର ଅଘୋଷିତ ଉତ୍ତରାଧିକାରୀ ତଥା ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ପାଣ୍ଡିଆନଙ୍କ ରାଜକୀୟ ସୁରକ୍ଷା ବଳୟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ ଥିବା 74 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ସୂଚନା ଅଧିକାର କର୍ମୀମାନେ ଗତବର୍ଷ ମାର୍ଚ୍ଚ 29 ତାରିଖରେ ଯେଉଁ ଦାବି କରିଥିଲେ, ତାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ଭୁବନେଶ୍ୱର ପୋଲିସ ପକ୍ଷରୁ ଦିଆଯାଇଥିବା ସଦ୍ୟ ଆରଟିଆଇ ତଥ୍ୟ ଏହି ମିଛକୁ ପଦାରେ ପକାଇବା ସହ ତତ୍କାଳୀନ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ଏହି ଘଟଣା ଏବେ ଉଭୟ ଆଇପିଏସ୍ ଅଫିସରଙ୍କ ସାମ୍ବିଧାନିକ ଓ ପ୍ରଶାସନିକ ଭୂମିକାକୁ ସଙ୍କଟ ଭିତରକୁ ଠେଲି ଦେଇଛି। ପ୍ରକୃତରେ ଭୁବନେଶ୍ୱର ୟୁପିଡି ର ରିଜର୍ଭ ପୋଲିସ ଅଫିସ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ସୂଚନା କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କୁ ନଭେମ୍ବର 29 ତାରିଖରେ ପ୍ରଦାନ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ଭିକେ ପାଣ୍ଡିଆନଙ୍କ ବାସଭବନ ଓ ସେ ତାଙ୍କ ଗସ୍ତ ବେଳେ ସୁରକ୍ଷା ପାଇଁ ବହୁ ପରିମାଣର ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସଦ୍ୟ ତଥ୍ୟ ଅନୁଯାୟୀ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଦୁଇ ଜଣ ପିଏସ୍ଏ ଓ ହାଉସ୍ ଗାର୍ଡ ଭାବରେ ଜଣେ ହାବିଲଦାର, ଚାରି ଜଣ ଆର୍ମଡ ପୋଲିସ, ବାସଭବନରେ ସିଫ୍ଟ ଆଧାରରେ ଗୋଟିଏ ସେକ୍ସନ ଫୋର୍ସ, ଗସ୍ତ ବେଳେ ଏକରୁ ଚାରୋଟି ଏସ୍କର୍ଟ ଗାଡ଼ି ଏବଂ ଚାରି ଜଣ ମହିଳା ପୋଲିସ କର୍ମୀ ନିୟୋଜିତ ଥିଲେ ବୋଲି କୁହାଯାଇଛି। ତେବେ ପୂର୍ବରୁ 2024 ମାର୍ଚ୍ଚ 11 ତାରିଖରେ ଭୁବନେଶ୍ୱର ୟୁପିଡିର ରିଜର୍ଭ ପୋଲିସ ଅଫିସ ପକ୍ଷରୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଦିଆଯାଇଥିଲା, ସେଥିରେ ପାଣ୍ଡିଆନଙ୍କ ସୁରକ୍ଷାରେ ତାଙ୍କ ବାସଭବନରେ ଦୁଇ ଜଣ ଏସ୍ଆଇ, 11 ଜଣ ହାବିଲଦାର, 53 ଜଣ ସିପାହୀ କନେଷ୍ଟବଳ ଏବଂ ଚାରି ଜଣ ମହିଳା କନେଷ୍ଟବଳଙ୍କ ସମେତ ତାଙ୍କ ଗାଡ଼ି ଦାୟିତ୍ୱରେ ଜଣେ ହାବିଲଦାର, ତିନି ଜଣ କନେଷ୍ଟବଳଙ୍କ ସହ ଗୋଟିଏ ଗାଡ଼ି ଦିଆଯାଇଥିଲା। ଏଭଳି ଭାବେ ମୋଟ 74 ଜଣ ପୋଲିସ କର୍ମୀ ଏବଂ ଗୋଟିଏ ଗାଡ଼ି ଦିଆଯାଇଛି ବୋଲି ସୂଚନା କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କୁ ତତ୍କାଳୀନ ରିଜର୍ଭ ପୋଲିସ ଇନ୍ସପେକ୍ଟର ତଥ୍ୟ ଦେଇଥିଲେ। ତେବେ ଆରଟିଆଇ ତଥ୍ୟକୁ ଆଧାର କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନଙ୍କ ସମେତ ସୂଚନା କର୍ମୀ ପ୍ରକାଶ ଦାସ ଓ ଶ୍ରୀକାନ୍ତ ପକାଳ 2024 ମାର୍ଚ୍ଚ 29ରେ ସାମ୍ବାଦିକ ସମ୍ମିଳନୀ କରି ଏହି ତଥ୍ୟ ଲୋକଲୋଚନକୁ ଆଣିଥିଲେ। ଗଣମାଧ୍ୟମରେ ଏହି ତଥ୍ୟ ପ୍ରସାରିତ ହେବା ପରେ ତତ୍କାଳୀନ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଭୁବନେଶ୍ୱର ପୋଲିସ ଡିସି ପ୍ରତୀକ ସିଂ ଅଚାନକ ସକ୍ରିୟ ହୋଇପଡ଼ିଥିଲେ। ସେହିପରି ପାଣ୍ଡିଆନଙ୍କୁ ଖୁସି କରିବାକୁ ଖୋଦ୍ ତତ୍କାଳୀନ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ଏଭଳି କୌଣସି ତଥ୍ୟ ପୋଲିସ ଦେଇନାହିଁ ବୋଲି କହିଥିଲେ। ଆରଟିଆଇ କର୍ମୀମାନେ ଜାଲ ଦସ୍ତାବିଜ ଦେଇ ମିଛ ଖବର ପ୍ରସାରଣ କରୁଥିବା ସେମାନଙ୍କ ବିରୋଧରେ ଶହୀଦନଗର ଥାନାରେ ଏଫଆଇଆର ରୁଜୁ ହୋଇଥିଲା। ରିଜର୍ଭ ପୋଲିସ ଇନ୍ସପେକ୍ଟର ଏହି ଏଫଆଇଆରରେ ଦେଇଛନ୍ତି ବୋଲି ସଞ୍ଜୀବ ପଣ୍ଡା ଏପ୍ରିଲ 3 ତାରିଖରେ ସୂଚନା ଦେଇଥିଲେ। ଉକ୍ତ ତିନି ଜଣ ସୂଚନା କର୍ମୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ନିୟମ 3 ଅନୁଯାୟୀ ପ୍ରତ୍ୟେକ ଅଫିସର ସର୍ବଦା ପୂର୍ଣ୍ଣ ସାଧୁତା ଓ କର୍ତ୍ତବ୍ୟ ନିଷ୍ଠା ବଜାୟ ରଖିବା ଆବଶ୍ୟକ। କିନ୍ତୁ ଏହି ମାମଲାରେ ନିଜ ବିଭାଗର ଏକ ବୈଧ ସରକାରୀ ଦସ୍ତାବିଜକୁ ଜାଲ ବୋଲି ଘୋଷଣା କରିବା ଓ ଗଣମାଧ୍ୟମ ଆଗରେ ମିଥ୍ୟା ତଥ୍ୟ ଉପସ୍ଥାପନ କରି ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ଖୋଲାଖୋଲି ନିୟମର ଉଲ୍ଲଂଘନ କରିଥିବା ଏବେ ପ୍ରମାଣିତ ହୋଇଛି। ଏନେଇ ଓସା ଆବାହକ ପ୍ରଦୀପ ପ୍ରଧାନ ଏହି ନୂଆ ଆରଟିଆଇ ଦସ୍ତାବିଜ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,